ଟାଇମ୍ସ ଓଡ଼ିଆ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଦାବିପତ୍ର ଦେଲେ ଟାଇମ୍ସ ଓଡ଼ିଆର ମୁଖ୍ୟ ସମ୍ପାଦକ କାହ୍ନା ନାୟକ ଏବଂ ଏଥିରେ ସାମିଲ ଥିଲେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ବହୁ ବରିଷ୍ଠ ସାମ୍ବାଦିକ। କିଛିଦିନ ତଳେ ଭଦ୍ରକ ବନ୍ତ ଥାନା ଭୁଲବଶତଃ ଜଣଙ୍କ ନାଁରେ ୱାରେଣ୍ଟ ଅଛି, କିନ୍ତୁ ଅନ୍ୟ ଜଣକୁ ପୋଲିସ ତାଙ୍କ ଘରୁ ଉଠାଇ ଆଣିବା ଘଟଣାରେ ଟାଇମ୍ସ ଓଡ଼ିଆ ବନ୍ତ ପ୍ରତିନିଧି ଜଗନ୍ନାଥ ଜେନା ପ୍ରଥମେ ଏ ଖବର କଲା ପରେ ପୋଲିସର ଏମିତି ଦୋଷ ଦୁର୍ବଳତା ପଦାରେ ପଡ଼ିଲା। ସେଥିପାଇଁ ପୋଲିସ ଆକ୍ରୋଶ ରଖି ଲୋକ ଲଗେଇ ଆକ୍ରମଣ କଲା ଏବଂ ପରେ ପରେ ଥାନାରେ ଏଫଆଇଆର୍ ମଧ୍ୟ ଦିଆଗଲା। ପରେ ଥାନାରେ ଏଫଆଇଆର୍କୁ ଜାଣିଶୁଣି ରେଜିଷ୍ଟ୍ରେସନ କରାଯାଇଥିଲା। ସେଥିପାଇଁ ଭଦ୍ରକ ଏସ୍ପିଙ୍କୁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ଭେଟି ଏ ବିଷୟରେ ଆଲୋଚନା କଲା ପରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା କହିଛନ୍ତି, ଯଥାଶୀଘ୍ର ଏ ବିଷୟରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହିତ ଦୋଷୀକୁ ବହୁ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା କରିଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ହେଉଛି ଜ୍ଞାନପ୍ରକାଶ ପାଣି, ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଭଦ୍ରକର ମୋର ବିଭିନ୍ନ ଅନୁଷ୍ଠାନରେ ମୁଁ ଅଛି, ବରିଷ୍ଠ ସାମ୍ବାଦିକ।
କ'ଣ ହେଇଛି? ଏସ୍ପି ଅଫିସ୍ କାହିଁକି ଆସିଥିଲେ?
ଆମର ଓଡ଼ିଶା ଟାଇମ୍ର ଯେଉଁ ଆମର ସାମ୍ବାଦିକ ଅଛନ୍ତି, ଆମର ବନ୍ତରେ ସେ ଅଛନ୍ତି, ବନ୍ତ ବ୍ଲକରେ ସେ ସାମ୍ବାଦିକ ଅଛନ୍ତି ଜଗନ୍ନାଥ ଜେନା। ତାଙ୍କୁ କ'ଣ ହେଇଛି, ବନ୍ତର ଯେଉଁ ଥାନାରେ କାମ କରୁଛନ୍ତି, ସେ ASI ଅଛନ୍ତି ମାନସ ପରିଡ଼ା। ସେ ତାଙ୍କ ନାଁ ନେଇକି ଥାନାକୁ ଯାଇଥିଲେ। ସେ ସାମ୍ବାଦିକ ତାଙ୍କୁ ଫୋକସ୍ ଟିଭିରେ ବି ଗାଡ଼ି ଚଲାଉଥିଲେ, ଏ ବସିଥିଲେ ଥାନାର ଆଗରେ, ଜଷ୍ଟ ଟିକେ ବୁଲିଗଲେ ଇଏ ଗାଡ଼ିର ଯାଉଛନ୍ତି, ସେ 8 ଜଣ ତାଙ୍କୁ ପିଟିଲେ, ଗାଡ଼ି ଅଟକେଇ ଦେଇକି ପିଟିଲେ, ଆକ୍ରମଣ କଲେ। ଆଉ ଇଏ ଦୌଡ଼ିକି ପଳେଇଲେ ଜୀବନ ମାନେ ବିକଳରେ। ସିଏ ସେଠି ନାଁ ନେଉଥିଲେ ଯେ କାହିଁକି ବାରମ୍ବାର ଆସିକି ବନ୍ତ ଥାନାରେ ତୁମେ ନ୍ୟୁଜ୍ କରୁଛ, ମାନସ ପରିଡ଼ା ପାଖକୁ କାହିଁକି ତୁମେ ତା ନ୍ୟୁଜ୍ରେ ହାତ ମାରୁଛ, କାହିଁକି ତା ପାଖକୁ ଅଭିଯୋଗ ଆସିଲା ବେଳକୁ ତୁମେ ବାରମ୍ବାର କାହିଁକି ସାମ୍ବାଦିକ ତୁମେ କାହିଁକି ସେସବୁ ନ୍ୟୁଜ୍ ବନ୍ତ ଥାନା ବିରୁଦ୍ଧରେ କରୁଛ। ଏଭଳି ଘଟଣା ହେଲା ପରେ ସିଏ ତାଙ୍କୁ ଏତଲା ଦେଲେ। ସେ ଯେଉଁ ସାମ୍ବାଦିକ ଜଗନ୍ନାଥ ବାବୁ ଏତଲା ଦେଲେ, IIC ମଧ୍ୟ କିଛି ବୁଝିଲେ ନାହିଁ। 4-5 ଦିନ ହେଇଗଲା ପରେ ତାଙ୍କର ଭୁବନେଶ୍ୱରରୁ ତାଙ୍କର ଯିଏ ଅଛନ୍ତି ତାଙ୍କର ମାଲିକ ଏଡ଼ିଟର, ସିଏ ଆସିଛନ୍ତି, ହ୍ୟୁମାନ୍ ରାଇଟ୍ସରୁ ଆସିଛନ୍ତି, ମୋତେ ମଧ୍ୟ ଭଦ୍ରକରୁ ଡାକିଲେ। ଆମେ ସମସ୍ତେ ଆଜି ଏସ୍ପିଙ୍କି ଭେଟିଲୁ। ଏସ୍ପିଙ୍କି ଗୋଟେ ଦାବିପତ୍ର ଦିଆହେଲା, ସିଏ ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ପଠାଇଲେ। ଆଡ଼ିସନାଲ୍ ଏସ୍ପି ଆଲୋଚନା କଲେ ଦୀର୍ଘ ଅଧଘଣ୍ଟେ କାଳ। ଏ ବିଷୟରେ ସିଏ ପୁରା ତଦନ୍ତ କରିବେ। ଏ ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇନି, ଆଜି ହେବ। କିନ୍ତୁ କହିବା କଥା, ବନ୍ତ ଥାନାରେ ଯାହା ଉପରେ ଅଭିଯୋଗ ଆସୁଛି ପୋଲିସ ଉପରେ, ୟା ଆଗରୁ ଗୋଟେ ଭିନ୍ନକ୍ଷମ ମାମଲା ହେଇଥିଲା। ତାପରେ କାଲି ଆପଣ ଜାଣିଥିବେ ଜଣେ ମହିଳା ଏଠି ଆସିକି ଆନ୍ଦୋଳନ କରିକି ବସିଥିଲେ, ତାଙ୍କରି ନାଁ ନେଉଥିଲେ। ଏଭଳି ଯେଉଁ ଘଟଣା ହେଇଛି, ଗଞ୍ଜେଇ କେସ୍, ବିଭିନ୍ନ କେସ୍ ଉପରେ ତାଙ୍କ ନାଁରେ ଉଠିଲା ବେଳକୁ ଇଏ ଯେଉଁ ସାମ୍ବାଦିକ ଯେତେବେଳେ ଯାଇକି ସତ୍ୟ ଉପରେ ନିର୍ଭୀକ ସାମ୍ବାଦିକତା କରିକି ଇଏ କ'ଣ କରୁଛନ୍ତି, ସେ ଖବର ଗୁଡ଼ାକ ପ୍ରସାରିତ କରିଦେଉଛନ୍ତି। ତାଙ୍କୁ ଯେତେବେଳେ ଏଫଆଇଆର୍ ନ ନେଲେ ସେ ମହିଳାର କେନ୍ଦୁଆପଦାରେ, ଇଏ ଯାଇକି ଲାଷ୍ଟରେ ବାରମ୍ବାର ଫେରିଲା ପରେ ଇଏ ସାମ୍ବାଦିକଙ୍କୁ ଜଣାଇଲେ। ସେ ସାମ୍ବାଦିକ ତାଙ୍କ ସାଙ୍ଗରେ ଥାନାକୁ ଗଲେ ଯେ ସାର୍ ଆପଣ ସେ ଅଭିଯୋଗ କରୁଛନ୍ତି, କାହିଁକି ଆପଣ ଏଫଆଇଆର୍ ନେଲେନି? ତାପରେ ଯାଇକି ସେ 2 ଦିନ ପରେ ତାକୁ ରେଜିଷ୍ଟ୍ରି କଲେ। ସେଇଠୁ ତାଙ୍କର ଗୋଟେ ରାଗ ରହିଲା। ସେଙ୍କୁ ଖୁଲମ ଖୋଲା ଆଜ୍ଞା କହୁଛନ୍ତି, ତୁମେ କ'ଣ ସାମ୍ବାଦିକ ଦେଖାଉଛ, କ'ଣ କରୁଛ, ତୁମକୁ ଏଭଳି ହେଇକି ସେଇ ଯେଉଁ ଗୁଣ୍ଡାମାନେ ଆସିକି ଆକ୍ରମଣ କଲେ। ଏଭଳି ଯଦି ଆକ୍ରମଣ ହେବ, ଆପଣ ଜାଣିଥିବେ ଓଡ଼ିଶାରେ କେଉଁଭଳି ଭାବରେ ଆକ୍ରମଣ ହେଉଛି, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏଠି ସରକାର ସୁରକ୍ଷା ଆଇନ ଆଣୁନାହାନ୍ତି, ସାମ୍ବାଦିକଙ୍କର ଭତ୍ତା ନାହିଁ। ପ୍ରଥମ କହିବା କଥା, ଜଣେ ସାମ୍ବାଦିକକୁ ଖୋଲାଖୋଲି ଭାବରେ ତା ନ୍ୟୁଜ୍ କରିବା ପାଇଁ ତାକୁ ଛଡ଼ାଯାଉ।
ମୋ ନାଁ ହେଉଛି କାହ୍ନା ନାୟକ, ଟାଇମ୍ସ ଓଡ଼ିଆ ଚିଫ୍ ଏଡ଼ିଟର। ମୁଁ ପ୍ରଥମ ଥର ଭଦ୍ରକର ସବୁ ସାମ୍ବାଦିକମାନଙ୍କୁ ଅନ୍ତର ଭିତରୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଗୋଟେ ସାମ୍ବାଦିକଟିକୁ ଯେତେବେଳେ ଆକ୍ରମଣ ହେଉଛି, ଆଜି ଏଇଠି ସମସ୍ତେ ଆସିଛନ୍ତି। ଆଉ ଆମର ଯେଉଁ ସାମ୍ବାଦିକ ଅଛି ଭଦ୍ରକ ବନ୍ତର ଜେନା ଯିଏ ଅଛନ୍ତି, ତାଙ୍କୁ ଆକ୍ରୋଶମୂଳକ ଭାବେ ପୋଲିସ ଆକ୍ରମଣ କରିଛି। କାରଣ ସତ୍ୟ ଖବରକୁ ଯେତେବେଳେ ଗୋଟେ ସାମ୍ବାଦିକ ଦେଖାଉଛି, ପୋଲିସ ତାକୁ ଲୋକ ଲଗେଇକି ଆକ୍ରମଣ କରୁଛି ଏବଂ ତାକୁ ଦଳିତ ବୋଲି ଯେତେବେଳେ ଭାଷା ଅଭାଷା କହୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଓ ଲଜ୍ଜାଜନକ ଘଟଣା। ସେଥିପାଇଁ ଆଜି ଆମେ ଭଦ୍ରକ ଏସ୍ପି ସାର୍ଙ୍କୁ ମିଟ୍ କରିଥିଲୁ ଆଉ ଏସ୍ପି ସାର୍ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ତଦନ୍ତ ନିହାତି କରାଯିବ ଆଉ ଯେଉଁ ଯେଉଁ 7-8 ଜଣ ଆସିକି ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଦିନକୁ ଦିନ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଏତେ ଆକ୍ରମଣ ହେଉଛି, ମୁଁ ସମସ୍ତଙ୍କୁ ସବୁବେଳେ କୁହେ କି ଆପଣ ସମସ୍ତେ ଏକତା ରୁହନ୍ତୁ, କାରଣ ଏକତା ରହିଲେ ହିଁ ଆମର ଦଳବଳ ନିର୍ବିଶେଷରେ ଆମେ ଲଢ଼େଇ କରିବା। କାରଣ ଗୋଟେ ସାମ୍ବାଦିକଟିଏ ଯେତେବେଳେ ଦିନ ରାତି 24 ଘଣ୍ଟା ନିଜର ଜୀବନକୁ ବାଜି ଲଗେଇକି ଲୋକମାନଙ୍କ ସହିତ କାମ କରୁଛି ଏବଂ ଲୋକମାନଙ୍କ ସହିତ ରହୁଛି, ଆଉ ପୋଲିସର ଯେତେବେଳେ ଦୋଷ ଦୁର୍ବଳତା ସାମ୍ନାକୁ ଆଣୁଛି, ତାପରେ ଗୋଟେ ସାମ୍ବାଦିକକୁ ଆକ୍ରମଣ କରାଯାଉଛି। କିନ୍ତୁ ବନ୍ତ ଥାନାରେ ଯେଉଁ ଘଟଣାଟି ଘଟିଥିଲା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ, ତାଙ୍କ ନାଁରେ କୌଣସି ପ୍ରକାର କେସ୍ ନାହିଁ, କିନ୍ତୁ ପୋଲିସ ରାତି ଅଧରେ ତାଙ୍କୁ ଉଠେଇଛନ୍ତି ଭିନ୍ନକ୍ଷମକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା କି ପୋଲିସର ଦୋଷ ଦୁର୍ବଳତା, ତାପରେ ସାମ୍ବାଦିକମାନେ ଯେତେବେଳେ ନ୍ୟୁଜ୍ କରିଛନ୍ତି, ତାଙ୍କୁ ମାଡ଼ ହେଇଛି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ଯେଉଁମାନେ ସେଠି ଯାଇକି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନେବ, ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ତୀବ୍ର ଆଲୋଚନା କରାଯିବ ଏବଂ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
OUWJର ଜଏଣ୍ଟ ସେକ୍ରେଟାରୀ ଷ୍ଟେଟ୍। ଆଜି ଆମେ ଆସି ଏସ୍ପି ଅଫିସରେ ପହଞ୍ଚୁ। ଆମର ଟାଇମ୍ସ ଓଡ଼ିଶାର ଜଣେ ନିର୍ଭୀକ ସାମ୍ବାଦିକ, ତାଙ୍କୁ ବନ୍ତ ଥାନାରେ ମାରଣାସ୍ତ୍ର ଆକ୍ରମଣ କରାଯାଇଥିଲା। ଆମେ ଏହାର ଦୃଢ଼ ନିନ୍ଦା କରି ଆଜି ଏସ୍ପିଙ୍କି, ଟାଇମ୍ସ ଅଫ୍ ଓଡ଼ିଶାର ଯେଉଁ ଅଛନ୍ତି ଚିଫ୍ ଏଡ଼ିଟର, ତାଙ୍କ ସହିତ ଆଜି ଏସ୍ପିଙ୍କି ଦେଖା କଲୁ। ଏସ୍ପି ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଘଟଣାଟା ଘଟିଛି ଯେ ସେ ନିଶ୍ଚିନ୍ତ ଭାବରେ ଏହାର ତଦନ୍ତ କରିବେ, ତଦନ୍ତ କରି ନ୍ୟାୟ ଦେବେ। ଆମେ ଆଗାମୀ ଦିନରେ ଯେଉଁ ଘଟଣା ଘଟୁଛି ସାମ୍ବାଦିକଙ୍କ ପ୍ରତି, ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ଆମର ସାମ୍ବାଦିକ ସୁରକ୍ଷା କେମିତି ହୋଇପାରିବ ସେଥିପ୍ରତି ମୁଁ ସରକାରଙ୍କ କତିରେ ନିବେଦନ କରୁଛି। ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କୁ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ତାହା ଏକ ନିନ୍ଦନୀୟ ଘଟଣା। ଏ ନିନ୍ଦନୀୟ ଘଟଣାକୁ ମୁଁ ନିନ୍ଦା କରୁଛି।